ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନସ୍ଥ କରଦାଙ୍ଗୀ ଘୋଡ଼ାବେଡ଼ା ସାହିରେ ହାତୀ ଆତଙ୍କ। 15 ଟିକିଆ ହାତୀ ଦଳ ସାହିରେ ଆତଙ୍କ ଖେଳାଇ ଦେଇଛନ୍ତି। ହାତୀ ଦଳରେ 5ଟି ଛୁଆ ହାତୀ ମଧ୍ୟ ଅଛନ୍ତି। ରାତି ହେଲେ ଲୋକେ ଶୋଇପାରୁନାହାନ୍ତି। ଗତକାଲି ବିଳମ୍ବିତ ରାତିରେ ସାହିର ହାତୀପଲ 2ଟି ଘର ଭାଙ୍ଗି ଧାନ ଚାଉଳ ନଷ୍ଟ କରିଛନ୍ତି। ପ୍ରଫୁଲ୍ଲ ମହାନ୍ତ ଏବଂ ଲକ୍ଷ୍ମୀ ନାୟକଙ୍କ ଘର ଭାଙ୍ଗି ଘରେ ପଶି ଧାନ ଚାଉଳ ଖାଇ ଦେଇଛନ୍ତି ହାତୀ। ହାତୀ ଘର ଭାଙ୍ଗିବା ଦେଖି ଲୋକେ ଘର ଛାଡ଼ି ପଳାଇ ଯାଇଥିଲେ। ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ଆତଙ୍କ ଖେଳିଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଭୟ, କଣ ରହୁଛି ବର୍ତ୍ତମାନ ସେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଦୁଃଖ ଏବଂ ହାତୀ ଉପଦ୍ରବକୁ ରୋକିବା ପାଇଁ ବନ ବିଭାଗ ତରଫରୁ କଣ କରାଯାଉଛି?
ବନ୍ଦିତା, ଲୋକମାନେ ନିଶ୍ଚିତ ରୂପେ ଆତଙ୍କିତ ଭାବରେ ଅଛନ୍ତି। 15ଟି ହାତୀ ଏବଂ ଯେଉଁ ଦଳରେ ଅଛନ୍ତି 5ଟି ଛୁଆ ଏବଂ ଦନ୍ତା ଏବଂ ଅନ୍ୟ ହାତୀ ଅଛନ୍ତି ଏବଂ ଛୁଆମାନଙ୍କୁ ଜଗିକି ରହିଛନ୍ତି ଅନ୍ୟ ହାତୀମାନେ। ତ ଯେହେତୁ ଛୁଆ 5ଟି ଅଛନ୍ତି, ତେଣୁ ଯାହା ପାଇଁ ହାତୀମାନେ ନିଶ୍ଚିତ ରୂପେ ତାକୁ ଜଗିକି ରହିଛନ୍ତି ଏବଂ କେହି ବି ଆଖପାଖକୁ ଆସିଲେ ସେମାନେ ଆକ୍ରମଣ କଲା ଭଳି ପଦକ୍ଷେପ ନେଉଛନ୍ତି। ଏବଂ ଯାହା କହିବା ଯେ 2ଟି ଘର ଭାଙ୍ଗି ଦେଇଛନ୍ତି କରଦାଙ୍ଗୀ ଗାଁର ଯୋଉ ଘୋଡ଼ାବେଡ଼ା ସାହିରେ, ଏବଂ ଯାହା ଘରେ ଧାନ ଅଛି, ଚାଉଳ ଅଛି, ହାତୀମାନେ ବି ଖାଇ ଦଉଛନ୍ତି, ଯାହାକୁ ନେଇକି ଲୋକମାନେ ଆତଙ୍କିତ ଅଛନ୍ତି। ଏବଂ ଯେହେତୁ 15ଟି ହାତୀ ଅଛନ୍ତି, ବନ ବିଭାଗ ତାଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି, ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା କରୁଛନ୍ତି। ବନ୍ଦିତା,
ଏବଂ ବାରମ୍ବାର ଏମିତି ଘଟଣା ଯଦି ସେ ଅଞ୍ଚଳରେ ଦେଖା ଦେଉଛି ଅଭୟ, ତ ତାକୁ ରୋକିବା ପାଇଁ ବନ ବିଭାଗ କିଛି ସୁଚିନ୍ତିତ ପଦକ୍ଷେପ ନେଉନି କାହିଁକି?
ବନ୍ଦିତା, କେନ୍ଦୁଝର ଜିଲ୍ଲାର ହାତୀ ଉପଦ୍ରବ ଗତ 1ରୁ 2 ମାସ ଧରି ଲାଗି ରହିଛି। ସେ ସଦର ରେଞ୍ଜ ହଉ, ତେଲକୋଇ ରେଞ୍ଜ ହଉ କିମ୍ବା ଚମ୍ପୁଆ ରେଞ୍ଜ ହଉ, ଯେହେତୁ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବର୍ତ୍ତମାନ 33ଟି ହାତୀ ଅଛନ୍ତି ଏବଂ ବର୍ତ୍ତମାନ ଯୋଉ ସଦର ରେଞ୍ଜ ଅଧୀନରେ ମଧ୍ୟ କିଛି ହାତୀ ଅଛନ୍ତି। ଏବଂ ଯେହେତୁ ଆମେ ଦେଖିଲେ ଯେ ତେଲକୋଇ ରେଞ୍ଜରେ 2ଟି ଘର ଭାଙ୍ଗି ଦେଇଛନ୍ତି ଗତକାଲି 15ଟି ହାତୀ। ବନ ବିଭାଗ ଯଥାସାଧ୍ୟ ଉଦ୍ୟମ ଜାରି ରଖୁଛନ୍ତି। ଯେହେତୁ ଏତେ ସଂଖ୍ୟା ହାତୀ ଅଛନ୍ତି, ସେମାନେ ମଧ୍ୟ ନାକେଦମ ହେଉଛନ୍ତି ଯେ ହାତୀକୁ ଘଉଡ଼ାଇବା ପାଇଁ ଏବଂ ହାତୀକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ। ବନ୍ଦିତା,
ବିଲକୁଲ, ଯେହେତୁ 15 ଟିକିଆ ହାତୀ ଦଳ ଅଛନ୍ତି ଏବଂ ସାହିରେ ଆତଙ୍କ ଖେଳାଇଛନ୍ତି କିଛି ସମୟ ହେବ, ତ ସେଇଥିପାଇଁ ସାଧାରଣ ଲୋକେ ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛି ହାତୀ ପଲକୁ ଘୋଡ଼ାଇବା ପାଇଁ। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଆଷାଢ଼ ଯାଇ ଶ୍ରାବଣ ହେଲା, ବର୍ଷାର ଦେଖା ନାହିଁ। ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ପାଣିପାଗ କେନ୍ଦ୍ର କହୁଛି ଆହୁରି 2 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷାର କୌଣସି ସମ୍ଭାବନା ନାହିଁ। ମନସୁନ୍ ଟ୍ରାପ୍ ପ୍ରଭାବରେ ଆଗାମୀ 24 ଘଣ୍ଟାରେ କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ବିଶେଷକରି ଦକ୍ଷିଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ଅଛି। 24 ତାରିଖରୁ ବର୍ଷା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 29% କମ୍ ବର୍ଷା ହୋଇଛି। ବାଲେଶ୍ୱରରେ 53% ଏବଂ ଗଜପତିରେ 50% କମ୍ ବର୍ଷା ହୋଇଛି।
ମନସୁନ୍ ଟ୍ରପ୍ଟା ବର୍ତ୍ତମାନ ପାଲଡ଼ି ଟୁ ନର୍ଥ ୱେଷ୍ଟ ବେ ପର୍ଯ୍ୟନ୍ତ ଆସିଛି। ପାଲଡ଼ି ମତଲବ ହରିୟାଣା ଟୁ ନର୍ଥ ୱେଷ୍ଟ ବେ ପର୍ଯ୍ୟନ୍ତ ଆସିଛି। ତାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ସ୍କାଟର୍ଡ ରେନ୍ ହେବ, କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 24 ଏବଂ 25ରେ ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଛୁ, କିଛି ଜିଲ୍ଲାରେ ଦେଇଛୁ।
ପାଣିପାଗ କେନ୍ଦ୍ର କହୁଛି ଆଗାମୀ 2 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ଅନ୍ୟପଟରେ ତାତି ସାଙ୍ଗକୁ ଲୋକମାନେ ଗୁଳୁଗୁଳିରେ କଲବଲ ହେଉଛନ୍ତି। ମନସୁନ୍ ଟ୍ରାପ୍ ପ୍ରଭାବରେ ଆଗାମୀ 24 ଘଣ୍ଟାରେ କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏନେଇକି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଯଦି ଦେଖିବା ପୂର୍ବ ଅପେକ୍ଷା ଯେମିତି ସ୍ୱାଭାବିକ ବର୍ଷା ରହିବା କଥା, ସ୍ୱାଭାବିକ ଠାରୁ ବର୍ତ୍ତମାନ ବହୁତ କମ୍ ବର୍ଷା ହୋଇଛି ରାଜ୍ୟରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହୁଛି ଯେ କିଛି ଅଞ୍ଚଳରେ ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ନାହିଁ।
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ ଦେଖିବା ଶ୍ରାବଣ ମାସ ଆସୁଛି ବା ଆମେ ଯଦି କହିବା ଜୁଲାଇ ମାସର ଇଏ ଶେଷ ସପ୍ତାହ ଚାଲିଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ହୋଇନାହିଁ। ଆମେ ଯଦି କହିବା ସ୍ୱାଭାବିକ ଠାରୁ 29% କମ ବର୍ଷା ହୋଇଥିବା ମଧ୍ୟ ରେକର୍ଡ କରାଯାଇଛି। ସେଇଭଳି ଭାବରେ ଯଦି ଆମେ କହିବା ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ କହିବା କଥା ରହିଛି ଯେ ଜୁଲାଇ ମାସରେ ମଧ୍ୟ ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ ବର୍ଷା ରହିଛି। ମୌସୁମୀ ଛୁଇଁବା ପରଠାରୁ ରାଜ୍ୟରେ 29% କମ ବର୍ଷା ରହିଥିବା ବେଳେ 22ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ କମ ବର୍ଷା ରହିଛି ଏବଂ 8ଟି ଜିଲ୍ଲାରେ ଆମେ ଯଦି ଦେଖିବା ସ୍ୱାଭାବିକ ବର୍ଷା ବର୍ତ୍ତମାନ ସୁଦ୍ଧା ହେଇଛି। ତେବେ ପାଣିପାଗ ବିଜ୍ଞାନୀଙ୍କ ଯାହା କହିବାର କଥା ରହିଛି ଯେ 24 ତାରିଖଠୁ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ଏବଂ ବର୍ଷା ମଧ୍ୟ ସ୍ୱାଭାବିକ ହେବ ବୋଲି ଆଶଙ୍କା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ରହିବ ଏବଂ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ ଦେଖିବା, ପୂର୍ବରୁ ଭାରତୀୟ ପାଣିପାଗ କେନ୍ଦ୍ର ବା ଆଇଏମଡି ଯାହା ପୂର୍ବାନୁମାନ କରିଥିଲା ଯେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ରହିବ, ପ୍ରାୟ 96% ବର୍ଷା ରହିବ ଏବଂ ବିଶେଷ କରି କେନ୍ଦ୍ର ଭାରତରେ ଯଦି ଆମେ କହିବା ଅଧିକ ବର୍ଷା ହେବ। କେନ୍ଦ୍ର ଭାରତରେ ଓଡ଼ିଶା ଯେହେତୁ ରହିଛି, ତେଣୁ ଓଡ଼ିଶାରେ ମଧ୍ୟ ଚଳିତ ବର୍ଷ 100% ବର୍ଷା ହେବ ବୋଲି ପୂର୍ବରୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଥିଲା। କିନ୍ତୁ ଜୁନ ମାସରେ ସ୍ୱାଭାବିକ ଠାରୁ କମ ବର୍ଷା ରହିବ ବୋଲି ମଧ୍ୟ କହିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଜୁଲାଇ ଶେଷ ସପ୍ତାହ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇନାହିଁ, ଯାହାକୁ ନେଇ ବର୍ତ୍ତମାନ ଯଦି ଆମେ ଦେଖିବା କିଛି କିଛି ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଶେଷ କରି ଆମେ ଯଦି ଦେଖିବା, ଗଜପତି ଜିଲ୍ଲାରେ 50% କମ ବର୍ଷା ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 57% କମ ବର୍ଷା ରହିଛି। ସେଇଭଳି ଭାବରେ ରାୟଗଡ଼ା ଜିଲ୍ଲାରେ ଆମେ ଯଦି ଦେଖିବା, 44ରୁ 46% କମ ବର୍ଷା ରହିଥିବା ମଧ୍ୟ ରେକର୍ଡ କରାଯାଇଛି। ସେଇଭଳି ଭାବରେ ଅନ୍ୟ ଯୋଉ 22ଟି ଜିଲ୍ଲା ରହିଛି, ସେଠି ମଧ୍ୟ ସ୍ୱାଭାବିକ ଠାରୁ କମ ବର୍ଷା ରହିଛି। ଯଦି ଆଗକୁ ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ନିଶ୍ଚିନ୍ତ ଭାବରେ ମରୁଡ଼ି ଆଶଙ୍କା ମଧ୍ୟ ସୃଷ୍ଟି ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଯାହା ଆକଳନ କରାଯାଉଛି ଯେ 24ରୁ ରାଜ୍ୟରେ ବର୍ଷା ବଢିବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ରହିଛି, ଯଦି ତାହା ମଧ୍ୟ ସକ୍ରିୟ ହୁଏ, ଲଘୁଚାପରେ ପରିଣତ ହେବ, ତେବେ ବର୍ଷା ନିଶ୍ଚିନ୍ତ ଭାବରେ ଭଲ ହେବ ବୋଲି ରାଜ୍ୟରେ ଯାହା ଆଶଙ୍କା କରୁଛନ୍ତି ବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଦେଖିବାକୁ ରହିଲା ଯେ 24 ତାରିଖଠୁ ବର୍ଷା ହେଉଛି ନା ପୁଣି ମୌସୁମୀ ଲୁଚକାଳି ଖେଳୁଛି ଏବଂ ଏଇଭଳି ଭାବରେ ଗରମ ଓ ଗୁଳୁଗୁଳି ଜାରି ରହିବ, ଯାହାକୁ ନେଇ ମଧ୍ୟ ଚାଷୀ କୂଳ ହତାଶ ହେବାରେ ଲାଗିଛି। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ସ୍ୱଳ୍ପ ବୃଷ୍ଟି ଏବେ।